ଏଇପଟେ ଆଣ, ଏଇପଟେ, ଏଇପଟେ, ଏଇ ରହ ଦିଅ, ଏଇ ରହ ଦିଅ, ଏଇ ରହ ଦିଅ, ଏଇ ରହ ଦିଅ। ହଁ, ସେ ରହ ଦିଅ, ସେ ରହ ଦିଅ, ସେ ରହ ଦିଅ, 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 ପାଖକୁ ଦିଅ, ପାଖକୁ ଦିଅ, ପାଖକୁ ଦିଅ, ପାଖକୁ ଦିଅ, ପାଖକୁ ଦିଅ, ଆହୁରି ଦିଅ, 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 ଦିଅ। ଆରେ ଭାଇ, କି ମାଛ!
ହଁ, ବାସ୍ ଠିକ। ହଁ, ମାଛ ଧରା ଚାଲିଛି। ପପୁ।
ଭାଇ, ଆଉ ଗୋଟେ ଶେଉଳ ଧଇଲେ। ହେ ଭାଇ, ଭାଇ।
ଆଗେ ମସୁରୀ ପାଇଁ ବନ୍ଦୋବସ୍ତ କର।
ପୁରା ସିଙ୍ଗିରେ ଭାଇ, ରକ୍ତ ପୁରା କରିଦେଲା, ରକ୍ତାକ୍ତ କରିଦେଲା ସିଙ୍ଗି ମାରିକି ରେ ଭାଇ। ବହୁତ ଜୋରେ ଭାଇ। ଓହୋ।
ମାଛ ଢଳା ହେଲା ଏଇ।
ଜୟ ଜଗନ୍ନାଥ, ଗୋଟେ ଫ୍ରେଶ୍ ଆଉ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଯିବା ଆଉ ଗୋଟେ ଆଜି ନୂଆ ବ୍ଲଗ୍, ମାନେ ମାଛ ଧରା ବ୍ଲଗ୍। ଚାଲ, ନଈରୁ ଆଜି ମାଛ ଧରା ହେଉଛି। କିଏ କହୁଛି 50 କିଲୋ, କିଏ କହୁଛି କୁଇଣ୍ଟାଲ, କେତେ ମାଛ ଅଛନ୍ତି ଚାଲନ୍ତୁ ଯିବା। ଚାଲୋ ଚାଲୋ, କେମିତି ମାଛ ଧରା ହେଉଛି ଆଜି ଗୁଡୁ? ପ୍ରବଳ ମାଛ ଅଛନ୍ତି ନା? ପଡ଼ିଯିବ। ଦେଖିପାରୁଥିବେ କେମିତିକା ମାଛ ସବୁ କରାଣ୍ଡି ଦଣ୍ଡିକାରି ସବୁ ଡିଆଁ ମାରିଲେଣି। ଦେଖନ୍ତୁ, ଏମିତିକା ପାଣି ବୁହା ଚାଲିଛି, ଆଉ କମ୍ ପାଣି ଅଛି। ଦେଖନ୍ତୁ, ଏପଟେ ଏମିତି ଫୁଲ ମୁହଁରେ ଗଣ୍ଡ ଭଳିଆ ଥିଲା। ଦେଖନ୍ତୁ, ବହୁତ ପାଣି ଥିଲା, ତଥାପି ଗଣ୍ଡଟା ପୁରା ଶୁଖିଗଲାଣି। ପାଣି ବୁହା ଯାଉଛି ଏମିତି। ଏଇ ମାଛ ଧରା ହେଲାଣି। ଏଇ ଏ ଭାଇ, ପୁରା ଜିଅନ୍ତା ମାଛ ଦେଖନ୍ତୁ କେମିତି କରାଣ୍ଡି, ଗଡ଼ିଶ, ଛୋଟ ଛୋଟ ଶେଉଳ। ମାନେ ମାଛ ଖାଇବାଟା ଧରିବାଟା ଭାରି ବହୁତ ମଜା ନୁହଁ କି? ବହୁତ ଇଣ୍ଟରେଷ୍ଟ। ଏଠି ପାଣିରେ ଧୁଆଯିବ। ଚାଲନ୍ତୁ କେମିତିକା ସାଇଡ଼ରେ କେମିତି ପୁରା କଂକ୍ରିଟ ସାଇଡ଼ରେ କେମିତି ମାଛ ସବୁ। ବାବାରେ ବାବା, କି ଭାଇ ମାଛ! ଏଠି ଲାଗନି, ଗଳିଯିବେ ସବୁ, ସବୁ ଗଳିଯିବେ, କିଛି କରନି, ସବୁ ଗଳିଯିବେ। ଦେଖ ସବୁ। ହଁ, ମାଛ ଧରା ଷ୍ଟାର୍ଟ ହେଇଗଲାଣି ଟିକେ ଟିକେ। ମାନେ ପାଣି ଶୁଖି ନାହିଁ ପୁରା, ମାନେ ଚୁଡ଼ି ଗୁଡ଼ା ଗଳିଛନ୍ତି ଭିତରେ, କାଦୁଅ ଭିତରେ, ସେଥିପାଇଁ ଧରା ହେଇଛି। ଦେଖିପାରୁଥିବେ କେମିତି ପୁରା ପାଣି ସାରା ଚୁନା। ଏବେ ଧରା ଚାଲିଛି କିଛି କିଛି। ପାଣି ପୁରା ଶୁଖିଲା ପରେ ସବୁ ମାଛ ଧରାଯିବ ଆଉ। ସବୁ ଫାଙ୍କରେ କେମିତି ସବୁ ଗୋଳେଇଛନ୍ତି ମାଛ। ବାହାରୁଛନ୍ତି ନା ମାଛ? ବାହାରୁଛନ୍ତି ନା? ବଡ଼ ମାଛ ନା, ବଡ଼ ମାଛ ନା? ଦେଖିପାରୁଥିବେ କେମିତି ଧରା ହଉଛି ବିଳ ଭିତରୁ, କେମିତି ମାଛ ଧରା ହଉଛି। ବାବାରେ, ସିଙ୍ଗି, ଖାଲି ସିଙ୍ଗିରେ ଭାଇ, ଏ ଭାଇ। କୋଉଠି ଯିବ ବାବା ଗୁଡୁ? ସାଇଡ଼ରେ ଛିଡ଼ା ହୁଅ। ଏ ଭାଇ, କେମିତିକା ସିଙ୍ଗି ବାହାରୁଛନ୍ତି ଦେଖ, ସିଙ୍ଗି କଣ୍ଟିଆ ପୁରା ବିଳ ଭିତରେ ବସିଛନ୍ତି। ମାନେ ଯୋଉ କଂକ୍ରିଟ ବିଳ କରୁଛନ୍ତି, କଂକ୍ରିଟ ଫାଙ୍କା ଗାଡ଼ି ଅଛି। ଟେକ୍ନୋଲୋଜି ପୁରା ସିଙ୍ଗି ବାହାରୁଛନ୍ତି ଆ ଭିତରୁ। ଦେଖିପାରୁଥିବେ କଂକ୍ରିଟର ଯୋଉ ଫାଙ୍କ ଅଛି କୋଉଠି ଭାଇ। ଏ ଦେଖୁନା କେମିତି ଅଛି, ଏଇ ସବୁ ଅଛନ୍ତି ଫାଙ୍କ ଭିତରେ କଣ୍ଟିଆ ଗୁଡ଼ା।
ଭାଇ, ଆମର ଏଠି ଏତେ ମାତ୍ରାରେ ଅଛନ୍ତି ଆଉ।
କଣ୍ଟିଆ ଆଉ ସିଙ୍ଗି ଗୁଡ଼ା ବାହାରୁଛନ୍ତି ନା? ଶେଉଳ କାଇଁ ଭାଇ? ଏଇ ସାଇଡ଼ରେ ଦେଖୁନ, ଏଇ କଣ୍ଟିଆ ଗୁଡ଼ା ଏପଟର। ହଉ। ଏଇ ଭାଇ, ଏଇ ଭାଇ, ଏଇଟା ଧର, ଏଇଟା ଧର। ଭାଇ, ଦେଖେ କେତେ ବାହାରିଲେ। ଦେଖିପାରୁଥିବେ ଖାଲି ସିଙ୍ଗି ଗୁଡ଼ାକ, ପୁରା ସିଙ୍ଗି, ଟୋଟାଲ ସିଙ୍ଗି। ଦେଖ ଏଇ।
ଭାଇ, ଏଟାକୁ ଆଗରେ ଏଇଟା ଢାଳ, ଏଇଟା ଢାଳି ଦିଅ। ଏ ଭାଇ, ଖାଲି ଦେଖନ୍ତୁ କେମିତି ସିଙ୍ଗି, ପୁରା ସିଙ୍ଗି ଆଜ୍ଞା। ହଁ, ଯାଅ ଯାଅ ଯାଅ। ଦେଖିପାରୁଥିବେ ପୁରା ଟୋଟାଲ ସିଙ୍ଗି କେମିତିକା, ଦେଖିପାରୁଥିବେ କେମିତିକା ସବୁ। ପୁରା ଭାଇ, କି କଣ୍ଟିଆ ରେ, କି କଣ୍ଟିଆ ରେ ଭାଇ, କି ମାଛ ଭାଇ। ହଁ, ମତେ
ଏ ପପୁ, ଏପଟୁ।
କକା, ଏଟା କି ମାଛ?
ଏ ଜଲ୍ଦି ଟାଣ, ଏ ଧର ବେ, ଆଉ ଜଣେ ମଶାରୀ ଧର। ତୁ ସେ ହଁ।
କକା, ତମ ପଛଆଡେ ଗୁଡ କତର, କକା, ଗୁଡ କତର ପଛଆଡେ। ଆରେ ହେଠି ଯୋଉ ଗୁଡ ଗାତଟା ପଡିଛି।
ବାহ, ଦେଖ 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 ଦେଖ, ଦେଖିଆ କେତେ ମାଛ। ହଁ, ଶଉଳ ଗୋଟେ ଆସିଛି ନା କ'ଣ? ଦେଖ ଦେଖ, ଆଗରୁ ବାବୁ, ଆଗରୁ ଟିକେ ଉଠ।
ପାଖାପାଖି ଥରକରେ ଆସୁଛି 10 କିଲୋ, 10 କିଲୋ ପାଖାପାଖି।
ଏଇ ଗୋଟେ ଶଉଳ ଏଇ। ପପୁ, ଶଉଳଟା ଧରନା ପପୁ। ହେଇ, ତା ଉପରକୁ ଟେକି ଦେ, ଉପରକୁ ଟେକି ଦେ। ବାସ୍। ହଁ।
ରଖିବା ଅଲଗା ଜାଗାରେ। ଏଇଟା ଦେଖ, ଏଇଟା ଦେଖ।
ଭରି ତା ମୁହଁଟା ସଫା କରିଦିଅ, ମୁହଁଟା ସଫା କରିଦିଅନି ଅଛି ନା।
ପୁରା ହାଣ୍ଡି ପୁରା ଭର୍ତ୍ତି। ଏଟାକୁ ନୂଆ ପୁରା ହାଣ୍ଡି ଭର୍ତ୍ତି ହେଲା। ଆଉ ମାଛ ବହୁତ ସାରା ଅଛନ୍ତି।
ମୁଁ କହିଲା ଶୁଭୁନା।
ଛୁଆ ପୁରା ଦେଖନ୍ତୁ, ପୁରା ମଜା ନେଉଛନ୍ତି ମାଛ ଧରିବାର।
ହଁ।
ମୋ ଜୁତା କେଠି?
କଣ୍ଟିଆ ବି ବହୁତ ସାରା ମାରିଲେଣି।
ମାଛ ବାଛା କର। ପଲିଥିନ।
ହଁ।
ଏ ଧ ଧ ଧ ଧ।
ମାନେ ସିଙ୍ଗି ଅଛନ୍ତି, ମାରିଦେବେ ପୁରା ଲାଲ ବାବାରେ ବାବା, ସିଙ୍ଗି ମାରିଦେବେ। ଆଉ ବହୁତ ସାରା ମାଛ ଅଛନ୍ତି, ଏତେ କିଛି ନୁହେଁ।
ଦେଖିଲେ ଭଲ ଲାଗେ।
ହଁ, ଉଠଉଛି ଉଠଉଛି, ଟିକେ ବାହାରୁଛି।
ଦେଖୁଛୁ, ଏଠି ଏତିକି ମାତ୍ର ଆସିଲା, ଆହୁରି ବହୁତ ସାରା ମାଛ ଅଛନ୍ତି। ଆରେ ପାଣି ଏବେ ବୁହା ଚାଲିଛି, ସମସ୍ତେ ଲାଗିଛି ମାଛ ଧରିବାରେ। କଣ୍ଟିଆ ସବୁ କେନ ଲାଗିଛନ୍ତି ସାଇଡ଼୍ରେ, ଚୁନା ମାଛ ବି ଦେଖନ୍ତୁ, ଆହୁରି ବହୁତ ସାରା ମାଛ ଅଛନ୍ତି। ମାଛ ଧରା ହେଲାଣି ପାଖାପାଖି ବହୁତ, ଆହୁରି ଅଛନ୍ତି ବହୁତ ସାରା। ଲାଷ୍ଟ ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ, କେତେ ମାଛ ଧରିଲେ ଦେଖିବା।
ମସୁ ଅଛି ଏଠି ପୁରା।
ଜ୍ୱର ଆସିଯିବ ପାର। ଦେଖନ୍ତୁ, ପୁରା ରକ୍ତ ହେଇଗଲା, ବିନ୍ଧୁଥିବ କେମିତି। ଦେଖନ୍ତୁ ଚୁନା ସବୁ ମାଛ ଗୁଡ଼ାକ। ଆରେ ଭାଇ!
ମୁଁ ତ କହୁଛୁ ନା, ମୁଁ ଗୁଡ଼ ଉଠିନି, ମୋ ଗୁଡ଼କୁ ମାରିବେ। କିଛି ଜାଗାରେ ଅଛି, ମୁଁ କେରେ ଟେକିବି?
ସିଙ୍ଗିରେ ଭାଇ।
ତାପରେ ଦେଖିବା କଣ୍ଟିଆ କଥା, ବୁଝିଲ?
କଣ୍ଟିଆ ନହେଲେ ଫିଙ୍ଗି ଗୁଡ଼ା ଖାଲି।
କଣ୍ଟିଆ ବଞ୍ଚିଯିବ ଗୋଟେ ଦିନ।
ଧରା ହେଲା ଏବେ। ଫିଙ୍ଗି ଦିଅ ଭାଇ, ଭାଇ ଉପରେ ଫିଙ୍ଗି ଦିଅ। ଭାଇ, ପୁରା ମଜା ଆସୁଛି ତ ମାଛ ଧରିବାକୁ, କିନ୍ତୁ ଖାଇବାଟା ଧରିବାଟା ମଜା। ଏ କ'ଣ ଆଉ ଟିକେ ପାଣିର ନା ଚୁନାଟା ଧରା ହେଇଥାନ୍ତା, ବେଶୀ ପାଣି ମରିଗଲା ନା। ଭାଇ, ଧର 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 ଭାଇ, ଧର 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 ଧର।
ଉପରକୁ ଟେକି ଦଉନ, ପାରିଗଲା ତା ସାଙ୍ଗରେ ଏଟା ଉପରକୁ ଟେକି।
ସେ କେଡ଼େ ଯିବନି, ବଡ଼ ମାଛ ଇଏ 16 ଧରା ପଡ଼ିଛି।
ଏଇ ବାକିରେ ପୁରେଇ ଦିଅ ଡାଇରେକ୍ଟ।
ସମସ୍ତ ରକ୍ତାକ୍ତ କରିଦେଲାଣି କଣ୍ଟିଆ ଗୁଡ଼ାକ, ନୁହେଁ କି? ଓହ, ମାରିକି ରଖୁନାହାନ୍ତି। ମୋ ଗୋଡ଼ରେ ଦୁଇଟା ଗୋଳିଲାଣି ପୁରା, ମୁଁ ଆଉ ଅବସ୍ଥାରେ ନାହିଁ। ଏ ଭାଇ, ମାଛ ଧରିବା ଯେ କଷ୍ଟ ଏବେ ହେଲାଣି, ଖୁସି ସାଙ୍ଗରେ କଷ୍ଟ ବି। ସିଙ୍ଗି ଗୁଡ଼ା ଭାରି ମାରିଲେ ଡେଞ୍ଜର, କଣ୍ଟିଆ ମାରିଲେ ଯାହା। ତାଙ୍କର ଦୁଇଟା ସିଙ୍ଗି ମାରିଛି, ମୋର ଦୁଇଟା କଣ୍ଟିଆ ମାରିଛି। ଭାଇ, ବିନ୍ଧୁଛି ଜୋର। ମାରିଛି ନା? ଏଇଟା ମୁଁ ଭାବୁଛି କଣ୍ଟିଆ ମାରିଲେ, ସିଙ୍ଗି ମାରିଲା ବୋଧେ ଗୋଡ଼କୁ, ବହୁତ ଜୋର ବିନ୍ଧୁଛି ଏଇଟା।
ମେଡିସିନ କାହାକୁ ଧେନି ଆଇଥିଲେ।
ବାପା ସମସ୍ତଙ୍କ ସାହିରେ ଦେଖ, ଆମ ସାହିରେ ଯେତିକି 10-12 ସମସ୍ତଙ୍କୁ ଦିଆହେଲା, ଯେହେତୁ ନା ଏଇଟା ଏଠି ଆମ ଘର ପାଖର ସବୁ ସମସ୍ତେ ଖାଇଲେ। ଧରା ହେଉଛି ଏପଟେ 16 ଗୋଟେ ଆସିକି ଡେଙ୍ଗୁ ଦେଖନ୍ତୁ ପହଞ୍ଚିଛି, କେତେ ବଡ଼ 16ଟେ, ମାନେ ଡିଆ ମାରି ପଳେଇ ଆସିଛି କେତେବେଳେ। ଦେଖିପାରୁଥିବେ 16 ଏମିତି।
ବାପା।
ଦେଖନ୍ତୁ, ଏପଟେ କଣ୍ଟିଆ ଗୋଟେ ଯେଉଁ ପେଟରେ ପୁରା ଅଧ ପେଟି ହେଲାଣି, ଆଉ ଏପଟେ ହାଣ୍ଡିର ଅଧ ହାଣ୍ଡି ହେଲାଣି କଣ୍ଟିଆ ଆଉ ତୁଡ଼ି 16 ଏମିତିକା। ମୁଁ ଧରୁଥିଲି, ଟିକେ ପଳେଇ ଆସିଲି, ଟିକେ ଭିଡ଼ିଓ କରୁଛି।
ଫୋନ ବାଜୁଛି କା ଫୋନ?
ତ ପୁରା ହେଭି, ପୁରା ଖାଲି କଣ୍ଟିଆ, ଗଡ଼ିଶ, ଷୋଳ କାଠିଆ, କରାଣ୍ଡି ସବୁ ମିକ୍ସ ହେଇକି ଅଛନ୍ତି। ସେପଟରେ ବି ହାଣ୍ଡିର ହାଣ୍ଡି ଅଛି, ଷୋଳ କାଠିଆ, ଗଡ଼ିଶ, କରାଣ୍ଡି। ତାପରେ ସେପଟେ ପେଟିର ଅଛି, ସୁଲା ପେଟିର ଅଧ ପେଟି, ସିଏ ବି ଖାଲି କଣ୍ଟିଆ, ନିରଳା କଣ୍ଟିଆ ଖାଲି ଅଛନ୍ତି।
ବାବୁ, କିଛି ବୁଝିପାରୁଛୁ?
ଏରେ ଭାଇ, ଆହୁରି ମାରୁଛନ୍ତି କେମିତି।
ଧରୁଛୁ ନା ଗୋଟେ ଖଣ୍ଡେ? ମରିବେ। କଣ୍ଟିଆ
ଏଇ ଦେଖେ ଦେଖେ ଦେଖ, ବାସ୍ ଏଇ।
ଫିଙ୍ଗେ ଫିଙ୍ଗେ, ଉପରକୁ ଉପରକୁ।
ଓରା ବଡ଼ ଶୋଳ ଭାलो କାଦଡ଼ା ମୋର।
ପରିଷ୍କାର।
ବାହାରୁଥିବେ ଏମିତି 16 ଆହୁରି ବାହାରୁଛନ୍ତି।
ସେଟା ଗୋଟେ ଜର ପୁରା।
ପୁରଉନୁ, ମୁଁ ଗୋଟା ଧରି ପାରୁନି ତାକୁ। ଆମର ଦେଖୁନୁ।